17 ମେରୁ 15 ଜୁନ୍ ମଳ ମାସ ବା ଅଧିକ ମାସ ବା ପୁରୁଷୋତ୍ତମ ମାସ। ଏଇ ମାସରେ କେଉଁ କାର୍ଯ୍ୟ ଭୁଲରେ କରିବେ ନାହିଁ। ଦେଖନ୍ତୁ, କୌଣସି ପ୍ରକାର ପୂଜା ପଟଳ ଘରେ ଯଦି ଆପଣ ଗ୍ରହ ଶାନ୍ତି ପୂଜା କରିବାକୁ ଚାହୁଁଛନ୍ତି, ସତ୍ୟନାରାୟଣ ପୂଜା କରିବାକୁ ଚାହୁଁଛନ୍ତି କିମ୍ବା କିଛି ପ୍ରକାର ହୋମ କରିବାକୁ ଚାହୁଁଛନ୍ତି, ଏସବୁ ବିଲକୁଲ ଛୋଟ ମୋଟ ପୂଜା ବି ଘରେ କରାଯିବ ନାହିଁ। କୌଣସି ପ୍ରକାର ବାର ବ୍ରତ ପୂଜା ବି କରାଯିବ ନାହିଁ। ଘର ପ୍ରତିଷ୍ଠା, ବିବାହ ତ ବିଲକୁଲ କରାଯିବ ନାହିଁ, ଇଏ ତ ବଡ଼ ବଡ଼ କାମ। ବାକି ଛୋଟ ମୋଟ ବାର ବ୍ରତ, କୌଣସି ନୂଆ ପ୍ରକାର ବ୍ରତ ଆପଣ ଆରମ୍ଭ କରିପାରିବେ ନାହିଁ, ହେଲା କି? କିଛି ପ୍ରକାର ପୂଜା କରିବେ ନାହିଁ। ଯଦି ଆପଣ କୌଣସି ଫଟୋ, ସପୋଜ ଆପଣଙ୍କର କିଛି ହେଲା କି ନୂଆ ଫଟୋ ଆଣିକି ଆପଣ ପୂଜାରେ ସ୍ଥାପିତ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କରିପାରିବେ ନାହିଁ। କୌଣସି ପ୍ରକାର ନୂଆ ପ୍ରକାର ବାର ବ୍ରତ ପୂଜା ଏସବୁ କରିବେ ନାହିଁ। ଘରେ ହୋମ ହେବ ନାହିଁ। ତ ଆପଣ କ'ଣ କରିବେ ଏଇ ମାସରେ? ଏଇ ମାସରେ ଯେଉଁଟା ଆମେ ଡେଲି ନିତ୍ୟାନି ପୂଜା କରୁଛେ, ତାକୁ ଆପଣ କରିପାରିବେ। ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଭଗବାନଙ୍କ ନାଁ ଯେତେ ଅଧିକାରୁ ଅଧିକା ଜପ କରିପାରିବେ। ଯେମିତି ଗ୍ରହଣ ଟାଇମ୍ରେ କିଛି ପୂଜା ପଟଳ ହୁଏ ନାହିଁ, କିନ୍ତୁ ଆମେ କ'ଣ କରୁ? ନାମ ଜପ କରୁ, ଭଗବାନଙ୍କ ମନ୍ତ୍ର ଜପ କରୁ, ଧ୍ୟାନ କରୁ। ତ ସେଇଭଳିଆ ଏଇଟା ଭାବନ୍ତୁ ଯେ ସେଇ ଯେଉଁ ଗ୍ରହଣ ସମୟରେ ଯେଉଁ କାଳ, ଏଇ ଯେଉଁ ମଳ ମାସଟା ବା ଅଧିକ ମାସଟା ସେଇଭଳିଆ ଟାଇମ୍। ଏଇ ଟାଇମ୍ରେ ଆପଣ ଯେତେ ନାମ ଜପ କରୁଛନ୍ତି, ତାର ସେତେ ଅଧିକା ଫଳ ପ୍ରାପ୍ତ ହେବ। ତ ଆପଣ ତାକୁ କରିପାରିବେ। ଲୋକଙ୍କୁ ଦାନ କରିପାରିବେ, ଗରିବ ଲୋକଙ୍କୁ ଅନ୍ନ ଦାନ କରିପାରିବେ, ବ୍ରାହ୍ମଣକୁ ବି ଦାନ କରିପାରିବେ। ଦାନର ବହୁତ ମହତ୍ତ୍ୱ ରହୁଛି। ସବୁଠୁ ବଡ଼ କଥା ହେଲା, ଆପଣ ଏଇ ଟାଇମ୍ ମାସ ପ୍ରତିଦିନ ଦୀପଟିଏ ଦାନ କରିବେ। କାହାକୁ ଦାନ କରିବେ? ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣକୁ। ଦେଖନ୍ତୁ, ଯଦି ଆପଣ ଠାକୁର ପୂଜା କଲାବେଳେ ଦୀପଟିଏ ଜାଳୁଛନ୍ତି, ବହୁତ ଭଲ କଥା। ଯଦି ଜାଳୁନାହାନ୍ତି, ତାହେଲେ ଦୀପଟିଏ ଜାଳନ୍ତୁ। ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଦୀପଟିଏ ଜାଳିବେ, ହେଲା କି? ଆଉ ଯଦି ଆପଣ ମାନେ ବାହାରେ ବି ଭଗବାନଙ୍କ ନାଁ, ମାନେ ତାଙ୍କ ନାଁକୁ ସ୍ମରଣ କରିକି ତାଙ୍କୁ, ମାନେ ତାଙ୍କ ପାଇଁ ଗୋଟେ ଦୀପଟିଏ ଜାଳୁଛନ୍ତି, ସେ ବି ବହୁତ ଭଲ। କୁହାଯାଏ କି ଏଇ ମାସରେ ଯଦି ଦୀପଦାନ କରୁଛନ୍ତି, ଜନ୍ମ ଜନ୍ମର ଦାରିଦ୍ର୍ୟ ଦୂର ହେବ। ଦେଖନ୍ତୁ, ଇଏ ତ ଭଗବାନଙ୍କ କୃପା। ଭଗବାନଙ୍କ କୃପା ପାଇବା ପାଇଁ ଯେତେ ଆପଣ ନାମ ଜପ କରିବେ, ଆପଣଙ୍କ ଭିତରେ ସେତେ ପବିତ୍ରତା ଆସିବ ଆଉ ମାନେ ପଜିଟିଭନେସ୍ ଆସିବ। ଆପଣ ଏଇ ମାସ ଏତିକି କରିପାରିବେ। ଯେଉଁଗୁଡ଼ା କହିଲି ତାକୁ କରିବେ, ଯେଉଁଗୁଡ଼ା କହିଲି ତାକୁ କରିବେ ନାହିଁ।